ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, 13 ତାରିଖ ଜୁନ୍। ଚାଲନ୍ତୁ, ଆଜିର କେତୋଟି ବଡ଼ ଖବର ଜାଣିବା। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ ନିଜ ଫୋନ୍ ରିଚାର୍ଜ। କରୋନା ମହାମାରୀ ଭିତରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି ଜିଓ। ଜିଓ ଗ୍ରାହକ ନିଜ ମୋବାଇଲ ରିଚାର୍ଜ କରିବାକୁ ଅନ୍ୟ କେଉଁ ଆପ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫୋନ୍ ରିଚାର୍ଜ କରିପାରିବେ। କେବଳ ମୋବାଇଲ ରିଚାର୍ଜ ନୁହେଁ, ଜିଓର ଏହି ସର୍ଭିସ୍ ଦ୍ୱାରା ଅନେକ ସୁବିଧା ପାଇପାରିବେ ଗ୍ରାହକ। ଜିଓ ଚାଟିଂ ଦ୍ୱାରା ଜିଓ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଛି। ଏହି ସର୍ଭିସ୍ 7000770007 ନମ୍ବରରେ ଉପଲବ୍ଧ ଅଛି। ତେବେ ଆସନ୍ତୁ ଜାଣିବା କିପରି ଆପଣ ହ୍ୱାଟ୍ସଆପ୍ରେ ଏହି ସୁବିଧା ପାଇପାରିବେ। ଏହି ନମ୍ବରରେ ଆପଣ ହାଏ ଲେଖି ହ୍ୱାଟ୍ସଆପ୍ କରିବାକୁ ହେବ। ଏହାପରେ ମେନୁ ଯିବାକୁ ଅପସନ୍ ଖୋଲିବ। ମେନୁ ଲେଖି ହ୍ୱାଟ୍ସଆପ୍ କଲା ପରେ ସେବା ପାଇବା ପାଇଁ ସପୋର୍ଟ ଲେଖିବା ଅପସନ୍ ଦେଖାଦେବ। ଆପଣଙ୍କୁ ଯେଉଁ ସୁବିଧା ଦରକାର, ସେହି ନମ୍ବର ହ୍ୱାଟ୍ସଆପ୍ କରି ଆପଣ ସେବା ପାଇପାରିବେ। ନମ୍ବର 2, ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏବେ ଟଙ୍କା ୱିଡ୍ର କରିବା ହେବ ମହଙ୍ଗା। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କମାନେ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ଏଥିରେ ଏଟିଏମ୍ ମଧ୍ୟ ଅନ୍ୟତମ। ଯଦି ଆପଣଙ୍କ ଖାତା ଖୋଲିଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ପଇସା ଉଠାଣ କରୁଥାନ୍ତି ଓ ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବନି ଭାବୁଥାନ୍ତି, ତେବେ ଏହା ଭୁଲ। ଏପର୍ଯ୍ୟନ୍ତ ଏଥିରେ କିଛି ରିହାତି ଥିଲା, ହେଲେ ଆଗକୁ ଆଉ ଏହି ସୁବିଧା ମିଳିବ ନାହିଁ। ବ୍ୟାଙ୍କମାନେ ଗ୍ରାହକଙ୍କ ଲାଗି ନିଜ ଏଟିଏମ୍ରୁ ମାସିକ ପାଞ୍ଚଟି ଉଠାଣ ନିଃଶୁଳ୍କ କରିଛନ୍ତି। ଏହାପରେ ପରବର୍ତ୍ତୀ ପ୍ରତ୍ୟେକ ଉଠାଣ ବାବଦରେ ବ୍ୟାଙ୍କ ଏକ ନିଶ୍ଚିତ ଶୁଳ୍କ ନିଅନ୍ତି। ନମ୍ବର 3, ଅନଲକ୍ ପାଇଁ ଚାଲିଛି ବିଚାର ବିମର୍ଶ। ଯେଉଁ ଜିଲ୍ଲାରେ କମିବ, ସେଇଠି ଖୋଲିବ। ରାଜ୍ୟରେ ଅନଲକ୍ ପାଇଁ ସରକାର ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେଉଛନ୍ତି। ଅନଲକ୍ ପାଇଁ ସମସ୍ତ ଜିଲ୍ଲାଗୁଡ଼ିକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଆମେ ସ୍ଥିତି ଉପରେ ନଜର ରଖୁଛୁ। 17 ପରେ କ'ଣ ହେବ, ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ନମ୍ବର 4, ଆଜି ସୁଦ୍ଧା ସମଗ୍ର ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଛୁଇଁବ। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ଆଜି ଗଜତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ଛୁଇଁବ। ଏହା ସହିତ ମୌସୁମୀ ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଅଧିକାଂଶ ଅଞ୍ଚଳରେ ପହଞ୍ଚିଛି। ଆଗାମୀ 24 ଘଣ୍ଟାରେ ମୌସୁମୀ ସମଗ୍ର ରାଜ୍ୟକୁ ଆବୃତ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଫ୍ଲିପକାର୍ଟରେ ଆରମ୍ଭ ହେଲା Big Billions Day। E commerce website ଫ୍ଲିପକାର୍ଟରେ ପ୍ଲସ୍ ମେମ୍ବର୍ସଙ୍କ ପାଇଁ ବିଗ୍ ସେଭିଂ ଡେଜ୍ ସେଲ୍ ଆରମ୍ଭ ହୋଇସାରିଛି। ଏହି ଖାସ୍ ସେଲ୍ରେ latest mobile phone, smartphone, smart TV, AC, laptop ସମେତ ଅନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଉପରେ ଅଧିକ ଡିସ୍କାଉଣ୍ଟ ଓ ଅଫର୍ ଦିଆଯାଇଛି। ନମ୍ବର 6, ଓଡ଼ିଶା ପୁଲିସରେ 447 ଏସ୍ଆଇ ପଦବୀ ଏବଂ କନେଷ୍ଟେବୁଲ 244ଟି ପଦବୀ ବାହାରିଛି। ବାହାରିଲା ବଡ଼ ନିଯୁକ୍ତି। ଓଡ଼ିଶା ପୁଲିସରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 447 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଓଡ଼ିଶା ପୁଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନଲାଇନରେ ଆବେଦନ କରିପାରିବେ ଆଶାୟୀ। 22 ତାରିଖ ସକାଳ 9ଟାରୁ ଆବେଦନ କରିପାରିବେ। ଜୁଲାଇ 15 ତାରିଖ ଆବେଦନ କରିବାର ଶେଷ ତାରିଖ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ଧନ୍ୟବାଦ।